ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ମହାବୀର ରୋଡ ରେଞ୍ଜ ଦଦରାଘାଟି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଅସନାବାହାଳି ଗାଁ ପାଖ ଜଙ୍ଗଲରେ ବାରାହା ଶିକାର ପାଇଁ ବିଛାଯାଇଥିବା ଫାଶରୁ କଲରା ପତରିଆ ବାଘକୁ ଉଦ୍ଧାର କରିଛି ବନ ବିଭାଗ। ଦୀର୍ଘ 10 ଘଣ୍ଟାର ଅପରେସନ ପରେ ବାଘଟିକୁ ଉଦ୍ଧାର କରାଯାଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପଠାଯାଇଛି। ବାଘ ଉଦ୍ଧାର କାର୍ଯ୍ୟରେ ଢେଙ୍କାନାଳ ଓ କେନ୍ଦୁଝର ବନ ବିଭାଗର ସ୍ୱତନ୍ତ୍ର ଟିମ୍ ସାମିଲ ଥିଲେ। ଏଥିସହିତ ଲୋକଙ୍କ ଅବାଧ ପ୍ରବେଶ ସହିତ ସୁରକ୍ଷାକୁ ଆଖି ଆଗରେ ରଖି ମହାବୀର ରୋଡ ପୋଲିସ ଷ୍ଟେସନର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଢେଙ୍କାନାଳ ଡିଏଫ୍ଓ ସୁମିତ କରଙ୍କ ନେତୃତ୍ୱରେ ବାଘ ଉଦ୍ଧାର କରାଯାଇଥିଲା। ତେବେ ବାଘଟିର ବୟସ ପ୍ରାୟ 5 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଘଟି ବାରାହା ଶିକାର ପାଇଁ ବିଛାଯାଇଥିବା ଫାଶରେ ପଡ଼ିଥିବା ଢେଙ୍କାନାଳ ଡିଏଫ୍ଓ ସ୍ପଷ୍ଟ କରିଛନ୍ତି। ତେଣୁ ଏନେଇ ବନ ବିଭାଗର ତଦନ୍ତ ଜାରି ରହିଛି।
ଗୋଟେ ଲେପର୍ଡ ଟ୍ରାପ୍ ଇଏରେ ମାନେ ଫାଶରେ ପଡ଼ିଥିଲା ବୋଲି। ତାପରେ ଆମର ସଡନଲି ଆମେ ଗୋଟେ ଟିମ୍ ବନେଇଥିଲୁ। ଆମ RRT Kapilash assist କରିଥିଲେ। ତା ସହିତ ଆମର RRT Keonjhar ଆଉ ଆମର RRT Kapilash ଟିମ୍ରେ ଆମର ସମସ୍ତ ସ୍କ୍ୱାଡ୍ ମେମ୍ବର୍ସ, ତା ସହିତ ଡକ୍ଟର, ଭେଟେନେରିଆନ୍, ବାୟୋଲୋଜିଷ୍ଟ ଆଉ କେଉଁଝର ଡିଭିଜନରୁ ବି ତାଙ୍କର ବାୟୋଲୋଜିଷ୍ଟ ଆଉ ଭେଟେନେରିଆନ୍, ତା ସହିତ ଆମର ମହାବୀର road range staff, Kamakhya waste range staff ଆଉ କାମାକ୍ଷା ଇଷ୍ଟ ରେଞ୍ଜ ଷ୍ଟାଫ୍ଙ୍କର ଗୋଟେ ଟିମ୍ ବନାଇକି ଆମେ ଏଠି ଆସିଥିଲୁ। ପ୍ରଥମ ଚ୍ୟାଲେଞ୍ଜ ଯେଉଁଟା ସବୁଠୁ କ୍ରିଟିକାଲ୍, ଏଇଟା କ୍ରାଉଡ଼୍ ମ୍ୟାନେଜମେଣ୍ଟର ଥାଏ। ତ କ୍ରାଉଡ଼୍ ମ୍ୟାନେଜମେଣ୍ଟ ଆମେ ଜାଣିଶୁଣି ଏଇ ପାଖକୁ ଆଉ ଆଲାଉ କରୁନଥିଲୁ ଆଗକୁ, କାହିଁକିନା କ୍ରାଉଡ଼୍ ଆଜିଟେସନ୍ ହୁଏ ଲେପର୍ଡ କେସ୍ରେ। ତ ସେଇଟାକୁ ଆମେ ମ୍ୟାନେଜ୍ କରିଥିଲୁ। ତାପରେ ଆମର ସମସ୍ତ ଭେଟେନେରିଆନ୍ ଟିମ୍ ଆସେମ୍ବଲ୍ ହେଲା ପରେ ଡ୍ରୋନ୍ ଥ୍ରୁରୁ ମନିଟରିଂ ହେଲା। ତା ସହିତ ଆମର ଲାଇଭ୍ ଆମେ ଷ୍ଟାଟସ୍ ଦେଖିଲା ପରେ ଆମେ ଟ୍ରାଙ୍କୁଲାଇଜେସନ୍ ଅପରେସନ୍ ହେଇଥିଲା। ଟ୍ରାଙ୍କୁଲାଇଜେସନ୍ ଅପରେସନ୍ କାଫି ସକ୍ସେସଫୁଲ୍ ଥିଲା, ବେଶୀ କିଛି ଇଞ୍ଜୁରି ନାହିଁ ଲେପର୍ଡକୁ। କିନ୍ତୁ ଫର୍ଦର ଅବଜରଭେସନ୍ସ ଆଉ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ନନ୍ଦନକାନନ ଏବେ ସିଫ୍ଟ କରୁଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।